ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ମୁଁ ଯାଇଥିଲି ଏ ସିଫ୍ଟ ସାରିକି ଆସିଲି। ଏବେ ବହୁତ ଟାୟାର୍ଡ଼ ଲାଗୁଛି। ଯିବି ଏବେ, ଖିଆପିଆ ବି ହେବ। ଖାଇସାରିଲା ପରେ ବି ଅଛି ପୁଣି କ'ଣ ଗାଡ଼ିଟା ନେଇକି ଯିବାର ଅଛି ସଜାଡ଼ିବାକୁ। ଖାଇ ଖାଇକି ଯଦି ହେବ ଗାଡ଼ିଟା ନେଇକି ସଜାଡ଼ି ଦେବା। ସନ୍ଧ୍ୟା ପ୍ଲାନିଂ ଅଛି ବୁଲାବୁଲି କ'ଣ ଅଛି ଦେଖିବା। କ'ଣ ଚାଲିଛି ଦେଖନ୍ତୁ ଖେଳ। ଆସୁ ଆସୁ ଦେଖିଲା ବେଳକୁ ଏଠି କଦଳୀ ଗୁଡ଼ା ସବୁ ପାଚିଗଲାଣି। ଆମ ଦେଶୀ କଦଳୀ ଗୁଡ଼ା ଘରେ ହେଇଛି। ଏଇ କଦଳୀ ଗୁଡ଼ା ନା ବଢ଼ିଆ ମିଠା ଲାଗୁଛି। ମେନ୍ କଥା ନା କାର୍ବାଇଡ଼ ଦିଆହେଉଛି ନା କିଛି ହେଉଛି, ଗଛରେ ପୁରା ବନି ଯାଉଛି। ରଖିଦେଲା ଆଉ ଘରେ ଗୋଟେ ଦୁଇ ଦିନରେ ପାଚି ଯାଉଛି। ଚାଲିଛି, ବସି ପଡ଼ୁଛନ୍ତି 2 ଜଣ, ଲୁଡୁ ଖେଳୁଛନ୍ତି। ଆଉ କିଏ ଜିତୁଛି କିଏ? ହଉ, I I ଦେ, ମୋତେ ଭୋକ ହେଲାଣି। 3:10 ହେଲାଣି। ମାନେ ଏବେ ବାହାରିଲି, ଯେଉଁ ଆମେ ଆଣିଥିଲୁ ବାଙ୍ଗଲୋରରୁ ମୈସୂର ପ୍ୟାକ୍ ହେଲା, ସେ ମିଠା ହେଲା, ସେ ଆଉ କ'ଣ ଦିଲ ପସନ୍ଦ ହେଲା, ସେଗୁଡ଼ା ନେଇକି ଯାଉଛି। କଣ୍ଢେଇ ଦେଇକି କିଛିଟା ଦେବି। ବୋଉ ଗୋଟେ ପ୍ୟାକିଂ କରି ରଖିଛି। ଆଉ ସେ କ'ଣ ଖଜା ଗୁଡ଼ା ବି ଅଛି, କଣ୍ଢେଇ ଦେଇକୁ ଦେବି। ତାପରେ ସେଠୁ ଗାଡ଼ି ନେଇକି ଯିବି ଟିକେ ସଜାଡ଼ିବା ପାଇଁ। ଚାଲନ୍ତୁ, କୁଆଡ଼େ କ'ଣ ଯାଉଛି ଲାଗିକି ରହିଥାନ୍ତୁ, ସବସ୍କ୍ରାଇବ୍ କରୁଥିବେ। ଓକେ, ଚାଲ ସାଙ୍ଗମାନେ, ଫାଇନାଲି ସୋରୁମ୍ରେ ପହଞ୍ଚିଲି। ଆଉ ଆମର ଚେତକ ଟିକେ ମେଡ଼ିକାଲ ଆସିଛି, କାହିଁକିନା ତାର କ୍ଲଚ୍ ଟିକେ ପ୍ରୋବ୍ଲେମ୍ ହେଇଛି। କ୍ଲଚ୍ରେ ଦେଖନ୍ତୁ ଟିକେ ଛିଡ଼ି ଛୁଡ଼ା ଯାଇଛି କ୍ଲଚ୍ ତାରଟା, ଆଉ ବ୍ରେକ୍ ପ୍ରୋବ୍ଲେମ୍ ଅଛି, ଘଟ ଘଟ ହେଉଛି। ଆଉ କ'ଣ କାମ ହେବ ତାର କାମ ହେବ, ଆଉ ଯାହା ଯାହା କାମ ହେବା କଥା କାମ ଚାଲିଛି। ଟୋଟାଲି କିଛି କାମ ଘଣ୍ଟା ଲାଗିବ। ଦେଖିବା କ'ଣ କ'ଣ କରୁଛନ୍ତି। ଆଉ ଡିସ୍କ ବ୍ରେକ୍ଟା ତ ଜିତ୍କୁ ଆଣିବା ପୂର୍ବରୁ NS ସାଇଡ଼୍ରେ ଆମର ଗୋଟେ ମାନେ କାଳୀପୂଜା କମିଟି, ପାଟୁଳି କାଳୀପୂଜା ସେଇଠି ହେଉଛି, ଦେଖେଇ ଦଉଛି। ଏଇଟା ଏ ବର୍ଷ ପ୍ରଥମ ଥର ହେଇଛି, କାହିଁକିନା ବହୁତ ବର୍ଷ ଆମ ରୋଡ଼ରେ ହେଲାଣି, ଏଇଟା ପ୍ରଥମ। ତାର ଗେଟ୍ ଏମିତି କରିଛନ୍ତି। ଏ ଭାଇ ଭାଲୁ ସାଇକେଲ ଚଲେଇଲାଣି ଏବେ। ଏଟା ହଉଛି ମୋ ସାଙ୍ଗଟା, +2 ସାଙ୍ଗଟା। ଆଉ ଆମର କାଳୀପୂଜା କମିଟିର କ'ଣ ଅଛି ବେ?
President, president.
ବାह, ବଢ଼ିଆ ହେଇଛନ୍ତି ମୂର୍ତ୍ତି। ସାଙ୍ଗ, ମୂର୍ତ୍ତିକାର କୋଉଠିକାର ମୂର୍ତ୍ତିକାର?
ମୂର୍ତ୍ତିକାର ଆମ ଗାଁର।
ଗାଁ?
ଆମ ଗାଁର ଭାଇ ଜଣେ।
ବଢ଼ିଆ ବନେଇଛନ୍ତି ଗାଁ ମୂର୍ତ୍ତିକାର।
ରମାକାନ୍ତ କାଣ୍ଡି।
ଆଚ୍ଛା।
ଶିଳ୍ପୀ ଆମର ରମାକାନ୍ତ କାଣ୍ଡି।
ରମାକାନ୍ତ କାଣ୍ଡି ଭାଇ।
ଭୋଜନ ସନ୍ଧ୍ୟା ଡେଲି ଭୋଜନ ଖାଇବା ପାଇଁ ଯେଉଁ ପ୍ରସାଦ ସେବନ ସବୁ, ବହୁତ ଲୋକ, ଅନେକ ଲୋକ ଆସୁଛନ୍ତି। 1000 2000 ଲୋକ ଆସିକି ପର ଡେ ଖାଉଛନ୍ତି।
ଆଚ୍ଛା, ପ୍ରଥମ ବର୍ଷ ପୁରା ଜୋରଦାର କରୁଛୁ, ତାପରେ ଧୀରେ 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 ପୁଣି ଉଠିବ ଆଉ।
10 ଦିନ ଠାକୁର ରହିବେ କିନା, 10 ଦିନ ପର ଡେ 1000 ଲୋକ ଖାଇବେ।
ଯିବା? କ'ଣ ହେଇଛି କିରେ? ଥଣ୍ଡା ଜ୍ୱର। କ'ଣ ଏଠି ଅଧିକ ଗାଧେଇ ପଡ଼ିଲା ନା କ'ଣ?
ନା, ସେମିତି ନୁହଁ, ପାଣି ଟିକେ ସୁଟ୍ କରୁନି ଆଉ।
ପାଣି ସୁଟ୍ କରୁନି?
ନା।
ଆଉ ପାଣି ସୁଟ୍ କରିବ ନା ବନ୍ଧୁକ ସୁଟ୍ କରିବ?
ହେଇଛି ନା, ସେଇଥିପାଇଁ ଆଉ।
ନୂଆ ନୂଆ ଆସିକି 3 ମାସ ନା 4 ମାସ ହେଲାଣି।
ଏକା କଥା ହେଲାଣି।
କହୁଛି ନୂଆ ନୂଆ। ଏବେ କୁଆଡ଼େ ଯିବୁ?
କାଳୀ ପୂଜା ଆଉ ମେଡ଼ିସିନ ଟିକେ ଆଣିବି।
ତ ମେଡ଼ିସିନ କଥା କାହିଁ କହୁଛୁ? କହିବୁ ତ କାଳୀ ପୂଜା ଟିକେ ବୁଲିକି ଆସିବି। ଆଉ
ଟିକେ ସାବୁନ ଫାବୁନ କିଣିକି ଆସିବି।
ହଉ ଚାଲ। ବୁଲି ସାରିଲୁଣି ନା ବୁଲିବୁ?
ନା, ଏଇପଟେ ଦେଖିକି।
ବୁଲିବନି, ପଳେଇବ।
ଆଚ୍ଛା, ପଳେଇବ କ'ଣ ପାଇଁ?
ଘରକୁ ବା।
ତାକୁ କ'ଣ ଥଣ୍ଡା ଜ୍ୱର ଆକୁ?
ଥଣ୍ଡା।
ଥଣ୍ଡା ଜ୍ୱର।
ଜ୍ୱର ଅଛି ନା ଖାଲି ଥଣ୍ଡା?
ଜ୍ୱର ଥିଲା ବା ଖରାବେଳେ।
ଖରାବେଳେ ଜ୍ୱର ଥିଲା, ଗରମ ହେଇଯାଇକି।
ଗଲା ବେଳକୁ ମେଡ଼ିସିନ ନେଇଯିବୁ ଗୁପ୍ତା ଦୁଇଟା କହିକି।
ହଁ, ନେଇଯିବି। ଚାଲ ଯିବା, ଚାଲ। ଏବେ କ'ଣ ଏଇଠି ବି ଆହୁରି ବୁଲି ନାହାନ୍ତି, ବୁଲିବେ। ସମସ୍ତେ ମିଶିକି ଟିକେ ବୁଲିଦେବୁ କାଳୀ ପୂଜା। ଆଉ କ'ଣ, ତାପରେ ବାପା ବୋଉ ପଳେଇବେ। ଆକୁ ଆଉ ଟିକେ ଆଉ ଯାହା ଯାହା ମେଢ଼ ଅଛି ବୁଲେଇ ଦେଇକି ଆମେ ବି ପଳେଇବୁ। ମୁଁ ବି ତାକୁ ଛାଡ଼ି ଦେଇକି ଘରକୁ ପଳେଇବି। ଆଉ ଏ ବର୍ଷର କାଳୀ ପୂଜା ଭିଡ଼ ଦେଖନ୍ତୁ।
ବୋଉ, କି ଭିଡ଼ ଲୋ! ମତେ ଲାଗୁଛି ଆର ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଭିଡ଼ ବୋଧେ। ଚାଲ ଚାଲ। ବୋଉ ଦେଖି ଡରିକି କହିଲାଣି, ମୁଁ ଆଉ ଯାଇପାରିବିନି ସେ ଭିତରକୁ। ତୋରଣ ଫୋରଣ ଏଇଠି ଟିକେ ତୋରଣ ଭଲ ହୁଏ। ଏଇ ପିକୁ, ପିକୁ ଏଇଥିରେ ବସିଥାନ୍ତା। ସ୍ପେଶାଲ ପାନ। ଆଚ୍ଛା, ପ୍ରୋଗ୍ରାମଟା ଏଇଠି ହଉଛି। ଦେଖିନି, ପିକୁ ପାଇଁ ନବୁ କି? ନବୁ? ପିକୁ ପାଇଁ ନବୁ? ପିକୁ ପାଇଁ ନବା କଥା ହେଲେ ନବା। ଆଚ୍ଛା, ଏଠି ହାତୀ ହେଇଛନ୍ତି, ଲକ୍ଷ୍ମୀ ମାଙ୍କର ମନ୍ଦିର ଭଳିଆ ହେଇଛି। ଚାଲ ଚାଲ। ମାଟି ଜିନିଷ ସବୁ ବନା ହେଇଛି। ବାପା ବି ପଳେଇ ଆସିଲେ। ଏଠି ଦେଖନ୍ତୁ, ଏଠି ଅଛି, ଏଠି ବି ଭଲ ମୂର୍ତ୍ତି ବନାନ୍ତି ଆମର। ଏଇଠି ତ ଗୋଟିଏ ଜାଗାରେ। ଏଠି ରାଜୁ ଭାଇ ଭାଉଜ ଆସିଗଲେଣି। ରାଜୁ ଭାଇର ଝିଅଟା, ପୁଅ ଲୋ, ଏଇ ଲୋ, ପୁଅକୁ ଛାଡ଼ିଦେ।
ନେଇକି ପଳେଇବି, I ଚାଲେ।
ଭାଇ, କେତେ ଦିନ ବୁଲିବ କି?
କାଇଁ, ଆଜି ଫାଷ୍ଟ।
ଆଜି ଫାଷ୍ଟ। ମୁଁ ଦେଖିଥିଲି ଗୋଟେ ଭିଡିଓ।
ଏଇଟା କାଲି ଏମିତି ଗୋଟେ ରାଉଣ୍ଡ ମାରିଦେଇଥିଲି।
ହଉ ବୁଲ ଟିକେ। ବୋଉ ବାପା ପଳେଇ ଆସିଲେ, ମେଳା ବୁଲିବେ। ବାପା, ବୋଉ କୁଆଡ଼େ ଗଲା? ଦିଦି, କଣ ଖାଇବୁ କିରେ? ଖାଇବୁନି? କଣ ପାଇଁ? ଜର ହେଇଛି ବୋଲି। ବୋଉ, କଣ ଖାଇଛୁ? କିଛି କିଣିବୁ ନାଇଁ?
କିଣିବ ନାହିଁ କି ବାହାରେ କିଛି ଖାଇବ।
ଏତେ ଆଡ଼େ ବୁଲିଲ, କୋଉଠି ସବୁଠୁ ଭଲ ହେଇଛି? କାଳି ମାନେ କଣ ତୋରଣ କୋଉଠି ଭଲ ହେଇଛି? ମେଳା ଫେଳା କୋଉଠି ଲାଗିଛି କଣ? ମୁଁ ସେଇଠିକି ଆଗେ ଯିବି। ଏଇଟା ଭଲ ହେଇଛି। ଆଉ ଇଏ ଚାନ୍ଦମା? ହଁ।
ଭଲ ହେଇଛି ଚାନ୍ଦମା, ତାପରେ ମେଳା ଭଲ ହେଇଛି କୋକଣରେ।
ମେଳା ଭଲ ହେଇଛି।
କାଳି ବି ଭଲ ହେଇଛି।
ମେଳା ହେଲେ ତ ଖିଆ ପିଆଟା ଭଲ ହେଇଥିବ। ବୋଉ ହେରିକା ପଳେଇବେ ଆଉ ଆମେ ଯିବୁ, ବୁଲି ବୁଲାକି ଯାଉଛୁ। ଆଉ ତମେ ପଳାଅ। ବୋଉ କଣ କିଣୁଛି? ହରେକ ମାଲ 20 ଟଙ୍କାରୁ ବୋଉ କିଣୁଛି। ପସନ୍ଦ ଯାଉନି? ତୁ 20 ଟଙ୍କା ଜିନିଷ ତୋତେ ଆଉ ପସନ୍ଦ ଯିବ ନା? ଆଁ, ଏଠି ତା ଦରକାର ଧର। ସେଇଟା ହଉଛି ଲୁଗା ଯୋଉ ସଫା କଲେ ଏମିତି ଚାପିବ।
ଆଉ ଏତେ କଣ କିଣିବୁ, ତୁ କଣ କରିବୁ?
ଏଠୁ ଧରିବୁ? ହଁ, ଧରିଦେ ଭାଇ। ଏ ଜରି ନାହିଁ। ଆଉ କଣ? ବୋଉ ତାର ସବୁଆଡେ ଖାଲି ଯାଉଛି ଦେଖୁଛି। ବୋଉ, ପିକୁ ବଟଲ ନବୁ କି? କଣ ଥାଳିଆ ତାଟିଆ ଦେଖିଲୁଣୁ? ତାଟିଆ ଥାଳିଆ କଣ ଦେଖିଲୁଣୁ? କିଣିଲୁ ତାଟିଆ ଦିଟା କାହା ପାଇଁ? ଘରକୁ ଆଣିଲ। ଚାଲ ଚାଲ। ମେଳା, ଛୋଟିଆ ଛୋଟିଆ ମେଳା ଲାଗିଛି, କି ଭିଡ଼ ଦେଖ। ପଳେଇବୁ? କାଳୀ ପୂଜା ବୁଲା ସରିଗଲା? ହଉ, ତୁ ଯା ପଳା। ମୁଁ ଟିକେ ଜିତ୍କୁ ବୁଲେଇ ଦିଏ, ବୁଲେଇ ବୁଲାଇକି ମୁଁ ନେଇକି ଛାଡ଼ିଦେବି ଆଉ।
8ଟା ବାଜିଲାଣି, ବୁଲେଇକି ଖାଇବାକୁ ଦେଇକି ଶୀଘ୍ର ନେଇକି ଛାଡ଼ିଦେଇକି ପଳେଇ ଆସିବୁ।
ହଉ, ଯା ପଳା, ଟାଟା। ଟିକେ ଟିକେ କହିଦେନି, ଲାଇକ୍ ସେୟାର।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆଉ କମେଣ୍ଟ।
ଭଲ ଲାଗିଲେ ଭିଡ଼ିଓଟା କମେଣ୍ଟ ଛାଡ଼ିବ।
ହଉ, ଯା। ସାଙ୍ଗମାନେ, ବାପା ବୋଉ ପଳେଇଲେ ଆଉ ଏବେ ମୁଁ ଜିତ୍ଟାକୁ ଟିକେ ବୁଲେଇ ଦେବି, କାହିଁକିନା ସେ ହଷ୍ଟେଲରେ ଯେହେତୁ ରହୁଛି ଆସିପାରୁନି।
ବୁଲି ପାରୁନି ଏକା। ତାକୁ ବୁଲେଇକି ଟିକେ ଖିଆପିଆ କରିଦେବା, ପୁଣି ତାକୁ ନେଇକି ଛାଡ଼ିବାର ଅଛି। ଆମେ କ'ଣ, ମୁଁ କାଲି ବି ପଳେଇ ଆସିବି, ବୁଲି ଦେଇକି ପଳେଇବି, କିନ୍ତୁ ତାକୁ ସବୁବେଳେ ବି ହଷ୍ଟେଲରୁ ଆଣି ହେବନି ନା, ପଢ଼ା ପାଇଁ ଡିଷ୍ଟର୍ବ ହେବ। ସେଥିଲାଗି ଗୋଟେ ଦିନ ବୁଲେଇକି ନେଇକି ପଳେଇଲେ କାମ ଖତମ। ଚାଲ ଯିବା, ଆଉ କୁଆଡ଼େ କୁଆଡ଼େ ତାକୁ ଟିକେ ବୁଲେଇଦେବା। ଆଉ ସିଧା ବି ହେଉଛନ୍ତି, ଭାବୁଛୁ ଟିକେ ସିଧା ଆଗେ ବୁଲି ଦେଇକି ପଳେଇ ଆସିବା। ଟିକେ ଚେଞ୍ଜ ହେଇଛି। ଏପଟେ ସିଂହ ହରିଣ ଶିକାରରେ ଅପେକ୍ଷା କରିଛି। ତୁ କୋଉ ଶିକାରରେ ଅପେକ୍ଷା କରୁଛୁ? ଖାଇବା ଶିକାର। ଏଥର ଭଲ ହେଇଛି। ଜୟ ଶ୍ରୀରାମ। ଅଯୋଧ୍ୟାର ପୁରା ମନ୍ଦିର, ଶ୍ରୀରାମଙ୍କ ମୂର୍ତ୍ତି। ଆଉ ଏଇଠି ବି ବେଟର ହୁଏ। ସଜେଇଛନ୍ତି ରାସ୍ତା ସାରା, ମାନେ ମିନିମମ୍ 1 କିଲୋମିଟର ଦୂରରୁ ଆପଣ ଗାଡ଼ି ରଖିକି ଆସିବାକୁ ପଡ଼ିବ। ଭିଡ଼। ଆଗେ କ'ଣ କରିବୁ? ଆଗେ ଯିବୁ ନା ମୂର୍ତ୍ତି ଦେଖିବାକୁ? ଆଗେ ଖାଇବୁ? ମୂର୍ତ୍ତି ଦେଖିବାକୁ ଯିବୁ? ଚାଲ ଚାଲ। ମତେ ଲାଗିଲା ବୋଧେ ଆଗେ ଖାଇବୁ। କେମିତି ଲାଗୁଛି ଦେଖନ୍ତୁ। ଆଗରେ ମହାପ୍ରଭୁ ଗଣେଶ ପୁରା ଜଗିକି ଅଛନ୍ତି। ମଟର ପାଣି। ହଉ, ମଟର ପାଣି ଗୋଟେ ଜାଗା ଦେଖିନି। ପୁରୀ ଭଳିଆ ଲାଗୁଛି।
ପୁରୀ ଯାଏନି, ପୁରୀ ନା।
ହଉ ଦେ, ଗୋଡ଼େଇ ଦେ। କେମିତି ଲାଗିଲା ମଟର ପାଣି? ପୁରା ରାଗ, ଟିକେ ଅଧିକ ଖଟା କରିଦେଲେ ନହେଲେ ଭଲ ଲାଗିଲା। ମଉସା ମାରି ପକେଇବି। ଜାନି ଜାନି ସେ ମଉସା ପାଖକୁ ଟିକେ। ଯାଉନୁ, ଡରୁଛୁ? ଖେଳିବୁ ଦୋଳି? ଖେଳିବୁ କୋଉଟା? ରାମ ଦୋଳି ଯଦି ଖେଳିବୁ, ତୁ ଏକୁଟିଆ ଖେଳିବୁ, ମୁଁ ଖେଳିବିନି। ସେଟା ଖେଳିବୁ ନା ବ୍ରେକ୍ ଡ୍ୟାନ୍ସ ଖେଳିଦେବୁ? ଆଁ, ବ୍ରେକ୍ ଭଲ ଭଲ। ଏଠି ବ୍ରେକ୍ ଡ୍ୟାନ୍ସ, ଏଠି ଇଏ କ'ଣ ଏଟା ରାମଦୋଳି, ଏପଟରେ ସେ ଯୋଉ ଛୋଟ ଛୁଆଙ୍କ ଦୋଳି ସବୁ ଲାଗିଛି। ଭିଡ଼ ଦେଖ। ଲାଇନରେ ଲାଗିଲୁ। ମୁଁ କହୁଥିଲି ବ୍ରେକ୍ ଡ୍ୟାନ୍ସଟା ଖେଳିଥାନ୍ତେ, ବଢ଼ିଆ ହେଇଥାନ୍ତା। ଏ ଭାଇ, ଏତେ ବଡ଼ ଦୋଳିଟାକୁ ଡର ମାଇଲାଣି। ଲା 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 ଲା, କେମିତି ଲାଗୁଛି? ଉପରକୁ ଯିବାଟା ବଢ଼ିଆ ଲାଗିବ, ତଳକୁ ଖସିବାଟା। ଏଠି ପୁଣି ସେଫ୍ଟି କିଛି ନାହିଁ ଭାଇରେ। ହଁ, ଏଇଠୁ ଦେଖା ବି ହଉଛି ବଢ଼ିଆରେ। ଆ ବା ବା, ଆରେ ଭାଇ, ଆମକୁ ଉପରେ ଆଣିକି ରଖିଦେଲେ। ବାह, କି ଭିଡ଼ରେ ଭାଇ, ଏଇଠୁ ଜଣା ପଡୁଛି। କଣ ଭିଡ଼ରେ ଭାଇ, କଣ ଲାଗୁଛି। ଗୋଟେ ରାଉଣ୍ଡ ପଳେଇ ଆଇଲେ, ଆଉ 5-6 ରାଉଣ୍ଡ। ଆଉ ସେଟା ଗୋଟେ ଅଲଗା ପ୍ରକାର।
ଇଏ ଉଡ଼େଇ ଦବ।
ଉଡ଼େଇ ଦବ କାହାକୁ?
ଏମିତି ଯାଉଥିବ ଯାଉଥିବ, ଭଡ଼ା ସ୍ପିଡ ଟାଣି ନବ ବସିକି।
ହଁ, ଏଇ ଦେଖୁନୁ କେମିତି ଟାଣୁଛି। କିଏ ଆଗକୁ, କିଏ ଭିତରକୁ, କିଏ ବାହାରକୁ ହଉଛନ୍ତି, କିଛି ଠିକ ନାହିଁ।
ଯଦି ବାଡ଼େଇ ହେଇଯିବ, ପୁରା ଯାଇକି ଘର କତିରେ ପଡ଼ିଯିବ। ଆଉ ବସିବିନି, ଆଉ ଆଉ ବସିବିନି।
କଣ କଣ? ଆଉ ବସିବୁନି ନା, ବସ ବସ। କେମିତି ଭିଉଟା ଲାଗୁଥିଲା। ଜିଦି ଓହ୍ଲେଇକି ସାଙ୍ଗେ ସାଙ୍ଗେ ଦୌଡ଼ିଛି, କହିଛି ଆଉ ବସିବିନି। ବାବା ଜିଦି, କୁଆଡ଼େ ଗଲୁ କି ରେ? ଆଉ ବସିବୁ ନା?
ଏଇଠୁ ମୁଣ୍ଡିଆ ମାରିଲି ଆଉ ରାମଦୋଳିକୁ ବାଇ ବାଇ କହିଲି।
ରାମଦୋଳିକି ବାଏ ବାଏ କାହିଁକି? ସବୁବେଳେ ଇଚ୍ଛା କରୁଥିଲୁ ବସିବୁ ବସିବୁ, ଏକାଥରେ ହେଇଗଲା।
ବାଲିଯାତ୍ରାରେ ବସିଥିଲି, ଆଉ ଏଇଠି ଥରେ ବସିଲି ଆଉ।
ବାଲିଯାତ୍ରାରେ ଏତେ ଲାଗିନଥିଲା?
ନା, ଆଠାରୁ ବଡ଼, କିନ୍ତୁ ବେଶୀ କିଛି ଲାଗିନଥିଲା। ଏ ଛୋଟଟା ବହୁତ ଲାଗିଛି।
ହଉ ଚାଲ ଯିବା। ଏଇଥିରେ ବସିବୁ। ଜିତ୍ ତାର ଏପଟରେ କ'ଣ ଖାଉଛି? ଜିଦି, କ'ଣ ଖାଉଛୁ କିରେ? ଅଣ୍ଡା। ଆଉ କିଛି ମିଳିଲାନି, ଅଣ୍ଡା ଖାଉଛୁ? ମେଳାକୁ ଆସିକି ଅଣ୍ଡା ସିଝା। କ'ଣ ମଞ୍ଚୁରିଆନ କିଆ ହଉଛି?
ଚଲା ପାଉଛନ୍ତି ମାତ୍ର 20 ଟଙ୍କା।
ହଁ, ହଉ ଖା।
ବିଭିନ୍ନ ପ୍ରକାର ପାନିଆ ପାଇବେ ମାତ୍ର 20।
ଭଲ ଲାଗୁଛି?
ସୁନ୍ଦର ସୁନ୍ଦର।
ଚାରିଟା ମେଢ଼ ବୁଲିଲୁ, 2 ଘଣ୍ଟା ପରେ ହେଇଗଲା, 2 ଘଣ୍ଟା 15-20 ମିନିଟ୍। ଏବେ ଟାଇମ୍ ହେଇଗଲାଣି 9ଟା 18। ତାକୁ ନେଇଯିବି ପୁଣି ହଷ୍ଟେଲ ଛାଡ଼ିବାର ଅଛି।
ଏଇଠୁ 5-7 କିଲୋମିଟର। ଓକେ, ଚାଲ ଯିବା, ତାକୁ ଛାଡ଼ି ଦେଇକି ପୁଣି ଆସିବା। ବେଶୀ କିଛି ଖାଇ ନାହିଁ ଆଜି, ଗଲେ ଖାଇ। ଜ୍ୱର ହେଇଥିଲା, ଟିକେ ମେଡ଼ିସିନ ବି ନେଇଗଲା। ମେଡ଼ିସିନ ଆଣିଲୁ? କ'ଣ ଜ୍ୱର, ଥଣ୍ଡା?
ଜ୍ୱର ଆଉ ଥଣ୍ଡା।
ନାକରୁ ପାଣି ଗଡ଼ୁଛି?
ଟିକେ ଟିକେ।
ହଉ ଚାଲ। କିରେ?
ବିରିୟାନୀ।
ବିରିୟାନୀ ଗଲେ ପୁରା ସମସ୍ତେ ଖାଇଥିବେ ହଷ୍ଟେଲରେ, ତୁ ବିରିୟାନୀ। ଆଉ ତୋ ଖାଇବାଟା?
କ୍ୟାନସଲ୍ ହେଇଯାଇଥିବ।
କ୍ୟାନସେଲ୍ ହେଇଯାଇଥିବ। ହଉ ବସ୍ ବସ୍, ଜଲ୍ଦି ପଳେଇବା, ଲେଟ୍ ହେଲାଣି। ଫାଇନାଲି ବୁଲାବୁଲି ସରିଲା। ଜିତ ଆମର ପଳେଇବେ ଏବେ ହଷ୍ଟେଲ। ହଷ୍ଟେଲରେ ଆସିଛି ଛାଡ଼ିବା ପାଇଁ। ଆଉ ବୁଲିଲୁ ଠିକ୍ ଠାକ୍, ଭଲ ଲାଗିଲା। ଖାଇବା ପାଇଁ ଅଛି ତ ଏବେ ଆଣିବ। ମେନ୍ କଥା ମେଳାରେ ବହୁତ ଭିଡ଼, ଧୂଳି ପ୍ରବଳ, ସେଥିଲାଗି କମ୍ କମ୍ ଟିକେ ଟିକେ କ'ଣ ଖାଇଲା, ଯେଉଁ ଅଣ୍ଡା ସିଝା ଟିକେ ଆଉ ସେ ଯେଉଁ ମଞ୍ଚୁରିଆନ୍ ଟିକେ ଟିକେ ଖାଇଛି। ଆଉ ଯାହା ନେଇକି ପଳେଇ ଆସିଲା, ଆଉ ଟିକେ ବିରିୟାନୀ ଆଣିଲା। ଆଜ୍ଞା ରୁମ୍ରେ ଦବେଇ ଦେବ, ଖାଇବ, ଶୋଇ ପଡ଼ିବ। ଆଉ ଚାଲ, ମୁଁ ଯିବି କ'ଣ ଦେଖିବା ଟିକେ, ମୋତେ ବି ଭୋକ ହେଲାଣି, କ'ଣ ଟିକେ ଖାଇକି ଯିବା। ଲେଟ୍ ହେଲାଣି, ମିଳିବ କି ନାହିଁ ସେ ବି ଡାଉଟ୍। ଚାଲ ଯିବା।